ହ୍ୟାଲୋ, ହାଇ, ନମସ୍କାର, welcome back to my channel. Happy Diwali everyone. ଦୀପାବଳିର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଦୀପାବଳିରେ ଦୀପାବଳି ପାଇଁ ଆମ ଘରେ ଏମିତି ଭାବରେ ସଜା ହେଇଥିଲା। ଚାରିଆଡ଼େ ଲାଇଟିଂ ହେଇଥିଲା, ସବୁଆଡ଼େ ଲାଇଟ୍ ଲଗା ହେଇଥିଲା। ତ ଦୀପାବଳିରେ ଆପଣମାନେ ବି ଆପଣମାନଙ୍କ ଘରକୁ ବହୁତ ସଜେଇଥିବେ ଭଲ। ଯେହେତୁ ଆଜି ଦୀପାବଳି ଥିଲା, ଦୀପାବଳି ମାନେ ବାଣ କେମିତି ନ ଫୁଟିବ? ତ ବାହାରେ ପିଲାମାନେ ଏମିତି ବାଣ ଫୁଟାଉଥିଲେ। ମୋତେ ତ ବାଣ ବହୁତ ଡର ଲାଗେ, ତ ସେଥିପାଇଁ ମୁଁ ଛିଡ଼ା ହେଇକି ପିଲାମାନେ ଯେଉଁ ବାଣ ଫୁଟାଉଥିଲେ ସେଗୁଡ଼ାକୁ ମୁଁ ସବୁ ଦେଖୁଥିଲି। ବହୁତ ସୁନ୍ଦର ସୁନ୍ଦର ବାଣ ସବୁ ଫୁଟାଉଥିଲେ। ଆକାଶଦୀପ, ଘଡ଼ି, ଫୁଲଝଡ଼ି, ବହୁତ ସାରା ବାଣ ସବୁ ଫୁଟାଉଥିଲେ।
ବଢ଼ିଆ ଗଲା ରେ, ବହୁତ ବାଟ ଯିବ ଏଇଟା। ପବନ ନାହିଁ ନା, ବଢ଼ିଆ ଯିବ।
ତ ମୁଁ ତ ଏସବୁ ଜିନିଷ ଦେଖିକି ଏନ୍ଜୟ କରିବା ଛଡ଼ା କାହିଁ ଏନ୍ଜୟ ହିଁ କରିବା କଥା, କାହିଁକିନା ମୁଁ ଏସବୁ ତ ଫୁଟେଇ ପାରିବି ନାହିଁ। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଘଡ଼ି ବାଣ ଫୁଟାଉଥିଲେ ପିଲାମାନେ। ଗୋଟେ ଛୋଟ ପିଲା ଘର ପାଖରେ ଫୁଟାଉଥିଲେ ଚକ୍ରି ବାଣ। ତ ଏଇ ଚକ୍ରି ବାଣକୁ ମୁଁ ଦେଖିଲି। ଚକ୍ରି ବାଣକୁ ଆପଣ ସମସ୍ତେ ନିଶ୍ଚିତ ଭାବରେ ଫୁଟେଇଥିବେ। ତ ଏଇ ବାଣକୁ ଦେଖିକି ମୁଁ ବହୁତ ଏନ୍ଜୟ କଲା ପରେ ଆଉ ମନ ସମ୍ଭାଳି ହେଇପାରିଲା ନାହିଁ। ମୁଁ ବି ଭାବିଲି, ଚାଲ କିଛି ମୁଁ ବି ଟିକେ ବାଣ କିଛି ଫୁଟେଇ ନିଏ। ତ ସେଥିପାଇଁ ମୁଁ ତ ବଡ଼ ବାଣ କିଛି ଫୁଟେଇ ପାରିବିନି, ତ ସେଥିପାଇଁ ମୁଁ ଧରିଲି ଫୁଲଝଡ଼ି, ଧବଧବି। ତ ମୁଁ ତାକୁ ଧରିକି ମୁଁ କିଛି ଟାଇମ୍ ଗୋଟେ ଦୁଇଟା ଖଣ୍ଡେ ଫୁଟେଇ ସାରିଲା ପରେ ତାପରେ ମୋ ଜାଗା ପୁଣି ଆଉ ଚକ୍ରି ବାଣ ଆଣିକି ଫୁଟେଇବା ଆରମ୍ଭ କଲି। ତ ମୁଁ ସେ ବାଣକୁ ବି ଦେଖିଲି। ତାକୁ ଦେଖି ସାରିକି ପରେ ତ ଦେଖିଲି ଓ କେହି ଜଣେ ଫୁଟଉଥିଲେ ଏଇ ଯେଉଁ ଷ୍ଟାର୍ ବାଲା ବାଣ ସବୁ। ତାକୁ ଏସବୁ ବାଣ ଫୁଟା ଦେଖି ସାରିବା ପରେ ଆମେ ଚାଲିଲୁ ଆମର ଓଡ଼ିଆ ଘରର ପରମ୍ପରା ବଡ଼ ବଡ଼ୁଆ ଡାକିବା ପାଇଁ। ଦେଖିପାରୁଥିବେ, ଏଠି ସବୁ ଜିନିଷ ରେଡ଼ି ଅଛି। ତାପରେ ବଡ଼ ବଡ଼ୁଆ ଡକା ଆରମ୍ଭ ହେଲା।
ହୋ ଅନ୍ଧାରେ ଆସ ଆଲୁଅରେ ଯା, ଗଙ୍ଗା ଯା, ଗୟା ଯା, ପୁରସ୍ତମ ଯା, ପୁରସ୍ତମ ଯା, 22 ପାହାଚରେ ଗଡ଼ ଉଠ, ଆମକୁ ଶୁଭ ବଡ଼ ବଡ଼ୁଆ ହୋ ଅନ୍ଧାରେ ଆସ ଆଲୁଅରେ ଯା, ଗଙ୍ଗା ଯା, ଗୟା ଯା, ପୁରସ୍ତମ ଯା, 22 ପାହାଚରେ ଗଡ଼ ଉଠ, ଆମକୁ ଶୁଭ। ବଡ଼ ବଡ଼ୁଆ ହୋ ଅନ୍ଧାରେ ଆସ ଆଲୁଅରେ ଯା, ଗଙ୍ଗା ଯା, ଗୟା ଯା, ପୁରସ୍ତମ ଯା, 22 ପାହାଚରେ ଗଡ଼ ଉଠ, ଆମକୁ ଶୁଭ।
ବଡ଼ ବଡ଼ୁଆ ଡକା ସାରିଲା ପରେ ଆମେ ଟିକେ ପରେ ତାପରେ ମୁଁ ଏଠି ଆସି ଦେଖିଲି ବହୁତ ସାରା ପୁଣି ଷ୍ଟାର୍ ବାଲା ବାଣ ଫୁଟୁଥିଲା। ମୁଁ ନେଇଗଲି ଝଡ଼ି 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 ମୋ ଜାଗାରେ ପକେଇଲି। ବହୁତ କଥା।